ଓଡ଼ିଶାରେ ବିଜେପି ଏଥର ଆପଣାଇବ ନୂଆ ରଣନୀତି। ଖୁବ୍ ଶୀଘ୍ର ଆସୁଛନ୍ତି ଜେପି ନଡ୍ଡା। ନବୀନଙ୍କ ସହ କେନ୍ଦ୍ର ବିଜେପି ବଦଳାଇପାରେ ନିଜର ଆଭିମୁଖ୍ୟ। ବିଜେପି ତିନି ଲୋକସଭା ଆସନକୁ ଦେବ ଗୁରୁତ୍ୱ। 2019 ନିର୍ବାଚନରେ ବିଜେପିର ହାଇ ପ୍ରୋଫାଇଲ୍ ନେତା ଗୁରୁତ୍ୱପୂର୍ଣ୍ଣ ସଂସଦୀୟ କ୍ଷେତ୍ରରୁ ହାରିବା ପରେ ବିଜେପି ଏଥର ଫ୍ରଣ୍ଟ ଫୁଟ୍କୁ ଆସିଛି। ଲୋକସଭା ନିର୍ବାଚନ ପାଇଁ ସମସ୍ତ ରାଜନୈତିକ ଦଳ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ବିଜେପି ଏବେ ଦୁର୍ବଳ ଆସନଗୁଡ଼ିକରେ, ଅର୍ଥାତ୍ ଅନ୍ତିମ ସାଧାରଣ ନିର୍ବାଚନରେ ହାରିଥିବା ଆସନରେ କିଭଳି 2024ରେ ବିଜୟୀ ହେବ, ସେ ନେଇ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଆଜି ବିହାର ରାଜଧାନୀ ପାଟନାରେ ଏନେଇ ଏକ ତାଲିମ ଶିବିର ଆୟୋଜନ ହୋଇଥିବା ସୂଚନା ରହିଛି। ଦେଶର ସେହି 144 ଲୋକସଭା ଆସନ ପାଇଁ ବିଜେପି ଏକ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି, ଯେଉଁଠାରେ ମୋଦି ଲହର 2014 ଏବଂ 2019 ନିର୍ବାଚନରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହି ଆସନ ଜିତିବା ପାଇଁ ଦଳ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଦାୟିତ୍ୱ ଦେଇଛି। ମିଳିଥିବା ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 40ଟି ଆସନରେ ମେଗା ରାଲି କରିବେ। ଦାୟିତ୍ୱରେ ଥିବା କ୍ଲଷ୍ଟର ଏହି ରାଲିଗୁଡ଼ିକର ଆୟୋଜନ କରିବାକୁ ପଡ଼ିବ। ଅବଶିଷ୍ଟ 104ଟି ଆସନରେ ଅମିତ ଶାହ ଏବଂ ଜେପି ନଡ୍ଡା ରାଲି କରିବେ। ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ସହ କୌଣସି ପ୍ରକାର ଫ୍ରେଣ୍ଡଲି ବା ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ଏଥର ହେବ ନାହିଁ ବୋଲି ସୂଚନା ରହିଛି। ରାଷ୍ଟ୍ରପତି ନିର୍ବାଚନରେ ବିଜେପିକୁ ସମର୍ଥନ କରିଥିବା ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ନେତା ଥିଲେ। ବିଜୁ ଜନତା ଦଳ ପ୍ରାୟ 23 ବର୍ଷ ଧରି ଓଡ଼ିଶା ରାଜନୀତିରେ ଶାସନ କରିଆସୁଛି। ଓଡ଼ିଶାରେ 21ଟି ଲୋକସଭା ଆସନ ରହିଛି। 2019ରେ ବିଜେପି ଏଠାରେ ଆଠଟି ସିଟ୍ ଜିତିଛି। ଏହି ଆଠଟି ସିଟ୍ ବ୍ୟତୀତ ବିଜେପି ଓଡ଼ିଶାର 10ଟି ସିଟ୍ ଉପରେ ଧ୍ୟାନ ଦେଉଛି, ଅର୍ଥାତ୍ 18ଟି ଆସନରେ ବିଜେଡି ସହିତ ସିଧାସଳଖ ଲଢ଼େଇ କରିବ। ଗତ ନିର୍ବାଚନରେ ପୁରୀ, ଢେଙ୍କାନାଳ ଏବଂ ଭଦ୍ରକ ତିନୋଟି ଆସନ ଥିଲା, ଯେଉଁଠାରେ ବିଜେପି ପ୍ରାର୍ଥୀମାନେ 50,000 ଭୋଟ ହରାଇଥିଲେ। ପୁରୀରେ ବିଜେପିର ସମ୍ବିତ ଭୋଟ ପାତ୍ର 11,000 ଭୋଟରେ ବିଜେଡିର ପିନାକୀ ମିଶ୍ରଙ୍କଠୁ ହାରିଛନ୍ତି। କର୍ଣ୍ଣାଟକ, ଆସାମ ଏବଂ ପଞ୍ଜାବରେ ଚାରି ଚାରୋଟି ଲୋକସଭା ଆସନ ରହିଛି, ଯେଉଁଥିରେ ବିଜେପି ଜିତିବା ପାଇଁ ଏକ ସ୍ୱତନ୍ତ୍ର ରଣନୀତି ଆପଣାଇଛି। ଏହା ବ୍ୟତୀତ ଝାଡ଼ଖଣ୍ଡ ମଧ୍ୟ ବିଜେପିର କେନ୍ଦ୍ରବିନ୍ଦୁ ପାଲଟିଛି। 2019 ଲୋକସଭା ନିର୍ବାଚନ ପରେ ଝାଡ଼ଖଣ୍ଡ ପ୍ରଥମ ରାଜ୍ୟ ଥିଲା, ଯେଉଁଠାରେ ବିଜେପି ପରାସ୍ତ ହୋଇଥିଲା। ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।